ଆରେ ଶୁଭଲକ୍ଷ୍ମୀ।
ଆଜ୍ଞା।
Camera ready? ଏ ନ୍ୟୁଜ୍ଟା କ'ଣ ତମେ ପଢ଼ିବ?
ହଁ।
ନାଇଁ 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 ନାଇଁ।
ଆଉ?
ନ୍ୟୁଜ୍ଟା ମୋତେ ଭାଇରାଲ କରିବାର ଅଛି।
ହଁ ତ।
ନ୍ୟୁଜ୍ଟା ମୁଁ ପଢ଼ିବି, ଜ୍ୟାକେଟଟା ଖୋଲି ମୋତେ ପିନ୍ଧି ଦିଅ। ଏଇଟା
ଆପଣ ବା ଗାମୁଛା ପିନ୍ଧୁଛନ୍ତି।
ନାଇଁ ନାଇଁ, ଏଇଟା ଆମେ ଟିଭିରେ ତାକୁ କାଟିଦେବା, କେବଳ ଦେଖାବ ଜ୍ୟାକେଟ ହେଲା।
ହଉ ହଉ, ଠିକ ଅଛି।
ଏ ନ୍ୟୁଜ୍ଟା ଭାଇରାଲ କରିବାର ଅଛି, ଜଲ୍ଦି ଜଲ୍ଦି ଖୋଲ।
ଖୋଲୁ।
ଯିବା ଶୁଭଲକ୍ଷ୍ମୀ, ଟିକେ ଜଗୁଥିବ, ସାଉଣ୍ଡ ଜଗୁଥିବ।
କେଁ କଟ କଟ ଶଗଡ଼ ଗାଡ଼ି ଲୋ ଯାଉଛି ଗଡ଼ି। ଲକଡାଉନରେ ଘଟିଗଲା ଅଘଟଣ।
ଖନିଆ ବୁଢ଼ାର ହେଲା ଗଞ୍ଜା ଚୋରି।
କାହିଁକି ଘଟିଲା ଭଳି ଅଘଟଣ?
କିଏ କଲା ଷଡ଼ଯନ୍ତ୍ର?
ଦେଖିବା ପାଇଁ ଆଜିର ଦେଖନ୍ତୁ ରିପୋର୍ଟ।
ହସେ ନାଲି ପାଣି,
କାନ୍ଦେ କୁକୁଡ଼ା।
ପରା କାକା।
କାକା, ତ ଆମ ପାଖରେ ଯୋଡ଼ି ରହିଅଛନ୍ତି କାକା, ଯିଏକି ଗାଁର ଜଣେ ବୟୋଜ୍ୟେଷ୍ଠ ଲୋକ।
ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା।
କାକା, ଗଞ୍ଜା ମୃତ୍ୟୁକୁ ନେଇକି ଆପଣ କ'ଣ କହିବେ?
କାକା କାନ୍ଦିଲେନି ନା କ'ଣ?
କାକା, ମନ ଦୁଃଖ କରନ୍ତୁନି, କୁହନ୍ତୁ।
ଗଞ୍ଜାଟା ବହୁତ ଭଲ ଗଞ୍ଜାଟା ଥିଲା। କେତେ ଅଣ୍ଡା ଦଉଥିଲା?
କାକା, ଗଞ୍ଜା ଅଣ୍ଡା ଦିଏନି।
ତାହେଲେ ଛୁଆ ଦଉଥିବ ଆଉ କଣ। କେତେ ପେଣ୍ଠିଙ୍କି ଲାଇନ ମାରୁଥିଲା, ମରିଗଲା, ଭାରି ଦୁଃଖ ଲାଗୁଛି।
କାକା, ଏ କେସ୍କୁ ନେଇ ପୋଲିସ ନିଶ୍ଚୟ ଖୋଲତାଡ଼ କରିବ।
ହଁ, ପୋଲିସ ଖୋଲତାଡ଼ କରୁ, ପୁଣି ଦି ଚାରିଟା ଗଞ୍ଜା ବାହାରିବ।
କାକା, ଆପଣ ଏ କେସ୍କୁ ନେଇକି କାହାକୁ ଡାଉଟ୍ କରୁଛନ୍ତି?
କେସ୍ ଡାଉଟ।
ଧନିଆ ଗଞ୍ଜାକୁ ଏଇ ଶଳା କାକା ମାରିଛି। ଚାଲ, ବହୁତ କୁକୁଡ଼ା ମାରିଲୁ, ଏଥର ଚାଲ ଭିତରେ କୁକୁଡ଼ା ମାରିବୁ ହେଲା।
ଏଇ ପୋଲିସ ବାବୁ, କାକାକୁ ମାରୁଛ, କିଛି ଭଲ କରୁନା। ଆରେ ତମେ ଦିଟା କେତେବେଳେ ଆଇଲ?
ଏ 5 ମିନିଟ୍ ପୂର୍ବରୁ ଆସିଲୁ ପରା।
ଆଉ କାକା, ତମର ଏତେ କାଇଁ ଲେଟ୍ ହେଲା କି?
କାକାକୁ ପରା ପ୍ରଶାସନ କରି ଆଣୁଥିଲେ ଶଳା ଥାନାଟା ଭିତରେ ବି।
ଏଇ, ତମେ ଦିଟା ସେପଟେ ଯାଅ। ଆବେ କାକା, ତୋର ତ ବହୁତ ସାଥ, ତୁ ଲକଡାଉନରେ ଚୋରି କରିବୁ?
ନାଇଁ ଓ ପୋଲିସ ବାବୁ, ପିଲା ଲୋକ। ଅବଶ୍ୟ କୁକୁଡ଼ା ଚୋରି କରିବା ପାଇଁ ମୁଁ ପଠେଇଥିଲି, ନିଶା ବଳରେ ଗୋଟେ ମାରୁ ମାରୁ ଦି ଚାରିଟା ବାଡ଼େଇ ଦେଇଛନ୍ତି।
ଆବେ, ସେ ଦୋକାନ ଚୋରରେ ତୁ କଣ କରୁଥିଲୁ?
ପିଲାଙ୍କୁ ବଟେଇଥିଲି।
ସଟଡାଉନରେ କିଏ ଗୋଟେ ଦୋକାନ ଖୋଲିଛି ନା କଣ? ଏଇ, କେବେ ଭିତରେ କେବେ ବାହାର ଭାଇ, ଆବେ ବାହାରକୁ ବାହାର ଭାଇ, କିଏ ବେ ସିଏ? ବାହାର ବାହାର ଶଳା, ବାହାର ବାହାର, ଚାଲ ଏଠୁ ଚାଲ। ଆବେ, ଦୋକାନ କାହିଁ ଖୋଲିଥିଲ ବେ?
ସାର୍, ଆମେ ମାସ୍କ ପିନ୍ଧୁଛୁ।
ମାସ୍କ ଦୋକାନ କାହିଁ ଖୋଲିଥିଲ ବେ?
ସେଇଟା ଆମ ଦୋକାନ ନୁହଁ।
ଆଉ?
ଚୋରି କରିବାକୁ ଆସିଥିଲୁ।
ଆଉ ତାପରେ?
ତାପରେ
କଣ ହେଲା, କଣ ହେଲା?
ଧୋତି ଭିତରେ ଜନ୍ଦା ପଶି ଯାଇଛି।
ଦେଖି ଯାଅ।